ଗ୍ୟାସ୍ ହାଇ ଫ୍ଲେମ୍ରେ ଆମେ 10 ମିନିଟ୍ ପରେ ଆଣ ଯୋଗାଡ଼ି ଦେବା। ତାପରେ ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ ଆମେ 30ରୁ 35 ମିନିଟ୍ ଛାଡ଼ିଦେବା। 35 ମିନିଟ୍ ପରେ ଆମେ ଘୋଡ଼ା କାଢ଼ିକି ଦେଖିବା, ଆମର ପିଠାଟି ତଳ ପଟ ହେଇଯାଇଛି, ଉପର ଟିକିଏ କଞ୍ଚା ଅଛି। ତେଣୁ ଆମେ ସେଇ ସମୟରେ ତା ଉପରେ ନଡ଼ିଆ କି କାଜୁ କିସମିସ୍ ଯାହା ସଜେଇ ଦେଇକି ତାକୁ ଟିକେ ଘିଅ ଉପରେ ପକାଇଦେବା। ପକାଇକି ତାପରେ ଆମେ ନଉଟେଇ ଦେବା। ନଉଟେଇକି ସେମିତି ଆମେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। କଭର୍ ବି ଦେଇଦେବା। ସେମିତି ତା ଉପରେ ଗୋଟେ ଓଜନ ଥୋଇଦେବା, ଯେମିତି ଚାପି ହେଇକି ରହିବ। 20 ମିନିଟ୍ ପରେ ଆମେ ଘୋଡ଼ା କାଢ଼ିକି ଦେଖିଲେ ଆମର ପିଠାଟି ଠିକ୍ ଭାବରେ ହେଇଯାଇଛି। ଏବେ ଆମର ରଜ ପାଇଁ ସ୍ପେଶାଲ ବିରି ଚାଉଳ ପିଠା ପୁରା ରେଡ଼ି ହେଇଯାଇଛି। ଏବେ ଆମେ କାଟିକି ଖାଇପାରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଆପଣଙ୍କୁ ଦେଖା କରିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।